ଅନେକ କିଛି କାହାଣୀ ଲୁଚି ରହିଛି।
ହଁ, କାହାଣୀ ଲୁଚି ରହିଛି, କାହାଣୀ ଲୁଚି ରହିଛି। ରାଜା ରାଣୀର କାହାଣୀ, ବୁଢ଼ୀ ଅସୁରୁଣୀର ଗପ, ଭାନୁମତୀର ଗୋପନ ବେଣୀ। ସମୟ ଆସିଲେ ମୁଁ ରାଜା ରାଣୀର କାହାଣୀ କହିବି, ବୁଢ଼ୀ ଅସୁରୁଣୀର ଗପ କହିବି, ଭାନୁମତୀର ଗୋପନ ବେଣୀ ଖୋଲିବି। ଆରେ କାହିଁକି ଅଛ? ଆରେ କାହିଁକି ଅଛ? ଏ ହତଭାଗିନୀଟାକୁ ନେଇ ଚାଲିଯାଅ, ଆରେ ଚାଲିଯାଅ, ତା ନହେଲେ ଝଡ଼ ଆସିବ, ପ୍ରଳୟ ହବ, ପ୍ରଳୟ। ଆରେ ଯାଅ, ଆରେ ତାକୁ ନେଇଯାଅ, ତାକୁ ନେଇଯାଅ।
ଋତୁ ମୋର, ସେ ସାରା ଜୀବନ ପାଇଁ ମୋର ହେଇ ରହିବ। ଚାଲ ଋତୁ, ଏ ଗାଁ ଛାଡ଼ି ଆମେ ଚାଲିଯିବା। ଚାଲ ମୋ ସହିତ ଚାଲ।
କୁଆଡ଼େ ଯିବ? ବାଟରେ ବାଘ ଅଛି, ଝାମ୍ପି ଦବ।
ଦେଖନ୍ତୁ, ମୋର ଭୟ ନାହିଁ।
ଝଡ଼ ଆସିବ।
ସବୁ ଝଡ଼କୁ ସାମ୍ନା କରିବା ସାହସ ମୋ ପାଖରେ ଅଛି।
ଯଦି ସାହସ ଅଛି ତାହେଲେ ନିଅ ଏ ତାରିଣୀ ମାଙ୍କ ସିନ୍ଦୁର, ତା ମଥାରେ ପିନ୍ଧେଇ ଦିଅ, ପିନ୍ଧେଇ ଦିଅ।
ପିନ୍ଧେଇ ଦିଅନ୍ତୁ ବାବୁ, ପିନ୍ଧେଇ ଦିଅନ୍ତୁ ଆଜ୍ଞା, ପିନ୍ଧେଇ ଦିଅନ୍ତୁ, ପିନ୍ଧେଇ ଦିଅନ୍ତୁ ଆଜ୍ଞା।
ପିନ୍ଧେଇ ଦିଅ।